ଏଇଟା ବର୍ଷକ ଥରେ ଏଇଟା ମା ଧବଲ ବେଶ କରାହେସି। ଏଇଟା ଆମେ ଯେନ୍ ଗଙ୍ଗା ବେଶ କହୁଛୁଁ। ଆଉ ଏଇଟା ଆମେ ରାତିନୁ ମାର୍ ବେଶ କରସୁଁ, ଆଉ ରାତି 2:30 ବଜେ ଆମେ ଏଥର ସାଇଲୁଁ ଆଉ ଗାଧି ଗଲୁଁ, ଯେନ୍ଟାକି ଆମର୍ ପ୍ରଶାସନ ଆମକୁ 6 ବଜେ ଦର୍ଶନ କରବାର୍ ଲାଗି ପରମିସନ୍ ଦେଇଥିଲେ। ସେଥିର୍ଲାଗି ବୋଲିକିରି ଆଜ ଟିକେ ଆମେ ଲେଟ୍ରେ ଆଳତି ବି କରିଛୁଁ, ଆଉ 6 ବଜେ ଭକ୍ତମାନଙ୍କ ଦର୍ଶନ କରାହେଲା। ତ ଆମେ ଆଳତି କଲୁଁ, 4:45କେ ଆଳତି କଲୁଁ। ଆଳତି ସରିଲା, ବେଢ଼ା ପୂଜା ହେଲା, ତାରପରେ ଆମେ ଭକ୍ତମାନଙ୍କୁ ଛାଡ଼ିଛୁ।
ସଞ୍ଜୟ ବାବୁ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ଦେଖନ୍ତୁ, ଆଜି ହେଉଛି ମାଙ୍କର, ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କର ଆଜି ଧବଳମୁଖୀ ବେଶ। ଏଇ ବେଶକୁ ଗଙ୍ଗା ଦର୍ଶନ ସହିତ ସମାନ କରାଯାଏ, କାହିଁକିନା ପୂର୍ବେ ଗଙ୍ଗା ଯାଇକରି ବୁଡ଼ ପକାଇକରି ଆସିବାଟା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ଭବ ହେଉନଥିଲା। ସେଥିପାଇଁ ଲୋକେ ଏଇ ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିକିରି ଲୋକ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ କରୁଥିଲେ। ଏବଂ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ସରସ୍ୱତୀଙ୍କର ବି ଦର୍ଶନ ମିଳିଥାଏ ବୋଲିକିରି ଆମର ଅଛି, ପ୍ରବାଦ ଅଛି। ତ ସେଥିପାଇଁ ଆଜିର ଦିନଟା ବହୁତ ପବିତ୍ର ଦିନ ଏବଂ ସମଲେଶ୍ୱରୀ ପୀଠରେ ଏଇ ଦିନକୁ ଭକ୍ତମାନେ ବହୁତ ଆତୁର ଆବେଗ ସହିତ ଅପେକ୍ଷା କରିଥାନ୍ତି। ତ ଆଜିର ଦିନଟା ଗୋଟେ ସବୁଠୁ ଗୋଟେ ଭିନ୍ନ ଦିନ, ଯେଉଁଦିନ କି ସମସ୍ତ ଶ୍ରଦ୍ଧାଳୁ ଚାହିଁଥାନ୍ତି। ଜିଲ୍ଲା ବାହାରୁ, ବିଭିନ୍ନ ରାଜ୍ୟ, ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟରୁ ବି ଆଜି ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଙ୍କର।